ମେଘକୁ ଛୁଇଁଥିବା ଦେଓମାଳି ଗିରିଶୃଙ୍ଗ କୋରାପୁଟ ପର୍ଯ୍ୟଟନକୁ ଗୌରବ ମଣ୍ଡନ କରିଛି। ଜଲାପୁଟ ଓ ରାଣୀ ଡୁଡୁମାର ଜଳଭଣ୍ଡାର, ଘଞ୍ଚ ଜଙ୍ଗଲ ଓ ନଦୀଶଯ୍ୟା ନିକଟରେ ଅବସ୍ଥାପିତ ଗୁପ୍ତେଶ୍ୱର ମହାଦେବଙ୍କ ଗୁମ୍ଫା ମନ୍ଦିର, କୋଲାବର ନୀଲଭା ଜଳରାଶି ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକଙ୍କ ପାଇଁ ପାଲଟିଛି ଅନନ୍ୟ ଆକର୍ଷଣ। କୋରାପୁଟ ପର୍ଯ୍ୟଟନରେ ଆଉ ଏକ ଅତ୍ୟନ୍ତ ସୁନ୍ଦର ସ୍ଥାନ ହେଉଛି ମାଲିଗୁଡା ଟନେଲ। ଛତିଶଗଡ଼ ଓ ବିଶାଖାପଟ୍ଟନମ ବନ୍ଦର ମଧ୍ୟରେ ଖଣିଜ ଦ୍ରବ୍ୟର ପରିବହନ ପାଇଁ 1960 ମସିହାରେ ତିଆରି ହୋଇଥିଲା ଏହି ଟନେଲ। ପାହାଡ଼ର ଛାତି ଉପରେ ଟ୍ରେନ୍ର ଆଗକୁ ବଢ଼ିବା ଦୃଶ୍ୟ ଯେତିକି ମନୋରମ, ପାହାଡ଼ର ଛାତି ଚିରି ଅନ୍ଧାର ମାର୍ଗରେ ଟନେଲ ଅତିକ୍ରମ କରି ଟ୍ରେନ୍ର ସର୍ପିଳ ଗତି ରୋମାଞ୍ଚକର ଅନୁଭୂତି ଦେଇଥାଏ। ଇଞ୍ଜିନିୟର ଆଶ୍ଚର୍ଯ୍ୟ ଭାସ୍କର୍ଯ୍ୟ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ପର୍ଯ୍ୟଟନକୁ ଅନାମନା କରିଥାଏ। କୋରାପୁଟ ରେଳ ଷ୍ଟେସନରୁ ମାଲିଗୁଡା ଟନେଲ ଦେଇ ଟ୍ରେନ୍ରେ କରିଣ୍ଡୁଲ ଯାତ୍ରା ରୋମାଞ୍ଚକର ଅନୁଭୂତି ଦେଇଥାଏ। ତେବେ ଡିସେମ୍ବରଠାରୁ ମାର୍ଚ୍ଚ ଯାଏଁ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବେଶ୍ ଭଲ ଭାବରେ ଉପଭୋଗ କରିହେବ। Bureau report, Subhadra live.